ଦେଖନ୍ତୁ, ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟ ନୂଆପଡ଼ା ଦ୍ୱାରା ନୂଆପଡ଼ା ଜିଲ୍ଲାରେ ହଜାର ହଜାର ବୋରୱେଲ୍ ଖୋଲାଇ ସାରିଛି। ଅନେକ ଚାଷୀର ଖୋଲା ହେଇନି। ଅନେକ ଚାଷୀର ଇଲେକ୍ଟ୍ରିଫିକେସନ୍ 90% ସରିଯାଇଛି, ତାଙ୍କର ଇଲେକ୍ଟ୍ରିକ୍ ଦିଆଯାଇନି। ଏସବୁ ନେଇକରି ନୂଆପଡ଼ାର ଚାଷୀ ଆଜି ଇଲେକ୍ଟ୍ରିଫିକେସନ୍ ଅଫିସକୁ ଘେରାଉ କରିଥିଲେ। ଆମର 7 ଦଫା ଦାବି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର LICକେ ଦିଆଯାଇଛି। ଆର୍ ସେ 15 ଦିନ ଭିତରେ ଯେଉଁଗୁଡ଼ାକ ଖମ୍ବ ପଡ଼ିଛି ବା 90% ଯେଉଁ କାମ ହେଇଛି, ତାକୁ 15 ଦିନ କମ୍ପ୍ଲିଟ୍ କରିଦେବା। ଆର୍ ଯେଉଁଟା ଖୋଲା ହେଇନି ତାକୁ ଖୋଲିବା ଏବଂ ଯେଉଁଟା ଅଲରେଡ଼ି ଖୋଲା ହେଇକରି ସୋଲାର ପାଇଁ ରହିଛି, ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବା। ଆଉ ଆମେ କହିବୁ, ଯଦି 15 ଦିନ ନ କରିବୁ, ଆଗେନ୍ ଆସିକରି ଏଠି ଆମେ ଧାରଣା ବସିବୁ, ଚାଷୀମାନେ ଆନ୍ଦୋଳନ ତୀବ୍ରତର କରିବୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଜିଲ୍ଲାପାଳ ଅନେକ ଗ୍ରିଭେନ୍ସ କରୁଛନ୍ତି, ଖାଲି ଯାଇକରି ଗୋଟେ ଡିମ୍ ଡିମ୍ ପିଟୁଛନ୍ତି। କିନ୍ତୁ ମୁଁ ଯାହା ଦେଖୁଛି, ନୂଆପଡ଼ା ଜିଲ୍ଲାରେ ଯେଉଁ ପ୍ରକାର ଚାଲିଛି ଆଜି ଆମର ଗ୍ରିଭେନ୍ସ ସେଲ୍ରେ ଲୋକ ଚାଷୀମାନେ ଯାଇକରି ହଜାର ହଜାର ଶହ ଶହ ଥର ଦେଇଛନ୍ତି, କିନ୍ତୁ ସମାଧାନ ହେଇପାରୁନି। ତେଣୁକରି ଯଦି ୟା ଉପରେ କୌଣସି ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଚାଷୀଙ୍କ ଜଳସୁବିଧା କରାଯିବ, ଆନ୍ଦୋଳନ ତୀବ୍ରତର କରିବୁ।
ନୂଆପଡ଼ା ଜିଲ୍ଲାର ଚାଷୀ ଆମର ଗଭୀର ନଳକୂପ ଖୋଳିବା ପାଇଁ 2020 ମସିହାରୁ ଆଜି 2025 ମସିହା ପର୍ଯ୍ୟନ୍ତ ଗଭୀର ଆବେଦନ କରିଥିଲେ ଏବଂ ଅନେକଙ୍କର ଖୋଲା ମଧ୍ୟ ହେଲା। କିନ୍ତୁ ଆଜି ଯାଏ ଉକ୍ତ ଗଭୀର ନଳକୂପରେ ନା ବିଦ୍ୟୁତ ସଂଯୋଗ ହେଇଛି, ନା ସୋଲାର ସଂଯୋଗ ହେଇଛି। ଅନେକ ଚାଷୀଙ୍କର ସବୁ ସିଷ୍ଟମ ଅପଗ୍ରେଡ ହେଇସାରିଲା ପରେ ମଧ୍ୟ ଇଲେକ୍ଟ୍ରିକ୍ ଚାର୍ଜ ହେଇନାହିଁ। ଅନେକଙ୍କର ଗଭୀର ନଳକୂପ ଖୋଲା ଯାଇନାହିଁ। ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି ଚାଷୀ, କିନ୍ତୁ ଦୁଃଖଦାୟକ ବିଷୟ, ପ୍ରଶାସନ ଅବହେଳା କରୁଛନ୍ତି ଏବଂ ଚାଷୀକୁ ଅଣଦେଖା କରୁଛନ୍ତି, ତାଙ୍କ କୌଣସି ସମସ୍ୟା ସମାଧାନ କରୁନାହାନ୍ତି। ଏଥିରେ ନିଶ୍ଚିତ ଭାବରେ ଦୁର୍ନୀତି ଅଛି ଏବଂ ପ୍ରଶାସନର ଅବହେଳା ଅଛି। ସେମାନେ କଣ୍ଟ୍ରାକ୍ଟରମାନଙ୍କ ସହିତ ମଧୁଚନ୍ଦ୍ରିକା କରିକି ଚୁପ୍ ରହୁଛନ୍ତି। ତେଣୁକରି ଆମେ ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତାର ପ୍ରତିବାଦ କରିବା ପାଇଁ ଆଜି ଉଠା ଜଳସେଚନ ନିଗମ କାର୍ଯ୍ୟାଳୟକୁ ଘେରାଉ କରିଛୁ, 7 ଦଫା ଦାବିପତ୍ର ପ୍ରଦାନ କରିଛୁ ଏବଂ 15 ଦିନର ସମୟ ଦେଇଛୁ। 15 ଦିନ ଭିତରେ ଯଦି ଚାଷୀଙ୍କ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ରାଜରାସ୍ତାକୁ ଅବରୋଧ।
ସୋଲାର ବୋରୱେଲର ପ୍ରାୟ 1500 1600 ଚାଷୀ ଆପ୍ଲାଏ କରିଥିଲେ, ଯେଉଁଥିରେ ଆମର ସାଙ୍କସନ୍ ଆସିଥିଲା 1000ଟା, ଆଉ 305ଟି ରହିଯାଇଛି। 305ଟି ଆମେ ତାର ଏଷ୍ଟିମେଟ୍ ଇତ୍ୟାଦି ହେଡ଼୍ ଅଫିସକି ପଠେଇଛୁ। ହେଡ଼୍ ଅଫିସ୍ ଯେହେତୁ ଟେଣ୍ଡର ପ୍ରକ୍ରିୟା କରୁଛି, ଆମେ ପରସିଉ କରୁଛୁ କେତେ ଶୀଘ୍ର ହେଲେ ଆମେ ତାକୁ ସୋଲାର ବୋରୱେଲ୍ କରିପାରିବୁ। ଦେନ୍ ରହିଲା କନଭେନ୍ସନାଲ୍ ବୋରୱେଲ୍, ଯେଉଁଟା ଇଲେକ୍ଟ୍ରିକ୍ ବୋରୱେଲ୍, ଆମର ବି ସେଇ 1500 1600 ଆପ୍ଲାଏ କରିଥିଲେ, ଯେଉଁଥିରୁ କି 1064ଟି ସରିଯାଇଛି, ବୋରିଂ ସରିଯାଇଛି, ତାର ଇଲେକ୍ଟ୍ରିଫିକେସନ୍ କାମ ଏବେ ଆରମ୍ଭ ହେଉଛି। ଆଉ ଯେଉଁ 476ଟି ରହିଲା, ତାକୁ ତାର ଏଷ୍ଟିମେଟ୍ ଇତ୍ୟାଦି ଆମେ ହେଡ଼୍ ଅଫିସକି ଦେଇଦେଇଛୁ। ତାର ଟେଣ୍ଡର ପ୍ରକ୍ରିୟା ହେଲେ ପୁଣି କାମ ହେବ। ଆଉ କିଛି ବୋରୱେଲ୍ର ଇଲେକ୍ଟ୍ରିଫିକେସନ୍ କାମ ରହିଯାଇଛି, ଆମେ କଣ୍ଟ୍ରାକ୍ଟରମାନଙ୍କୁ ପରସିଉ କରିକି ଶୀଘ୍ର କାମ ଶେଷ କରିବୁ ବୋଲି ଆଶା କରୁଛୁ।